ସେଇଥିପାଇଁ ଆପଣମାନେ ଲକ୍ଷ୍ୟ କରିଥିବେ, ଚଳିତ ବର୍ଷ ମଞ୍ଚରେ କେଉଁମାନେ ଅତିଥି ହେବେ, ମଞ୍ଚରେ କେଉଁମାନେ ସମ୍ବର୍ଦ୍ଧିତ ହେବେ, ମଞ୍ଚରେ କେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ, ଏ ସବୁଥିରେ ବିଭ୍ରାଟ ଏଭଳି ଭାବରେ ହେଲା ଯେ ସମ୍ବାଦପତ୍ରମାନଙ୍କରେ ଆମେ ନିଜେ ଦେଖିଛୁ ଉଲଗ୍ନ ନଗ୍ନ ନୃତ୍ୟ ପ୍ରଦର୍ଶିତ ହେଲା, ସଙ୍ଗୀତ ଗାନ କରାଗଲା, ଏପରିକି ରାଜନୀତିକରଣ ହେଲା ଏ ପଥୋତ୍ସବ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବାର୍ତ୍ତା ଦେବା ପାଇଁ ବାଲିଯାତ୍ରା ମଣ୍ଡପକୁ କୌଣସି ଦଳ ଫର୍ that matter ବ୍ୟବହାର କରିବା ଠିକ୍ ନୁହେଁ ବୋଲି ଆମେ ସର୍ବତ ଭାବେ ଏ କଥା ବୁଝୁଛୁ। ଆପଣମାନେ ମଧ୍ୟ ଏଥିରେ ସହମତ ହେବେ ନା? ଆମେ ତାକୁ ଗ୍ରହଣ କରୁନୁ। ଆମର ମେୟର ମଧ୍ୟ ସେ ବିଷୟରେ କହିଛନ୍ତି, ମୁଁ ମଧ୍ୟ କହୁଛି। ମୁଁ ଯଦିଓ ଏଠି ପୂଜା କମିଟି ସମ୍ପାଦକ ହିସାବରେ କହୁଛି, ମୁଁ ଗୋଟେ ରାଜନୈତିକ ଦଳର ସାମାନ୍ୟ କର୍ମୀ ହିସାବରେ କହୁଛି, କୌଣସି ବାଲିଯାତ୍ରା ମଞ୍ଚରେ ବିଜେଡ଼ି ଦଳର ହେଉ କୌଣସି ଦଳର ହେଉ ପ୍ରଚାର ପ୍ରସାର ହେବା ଉଚିତ ନୁହେଁ। ଇଏ ଓଡ଼ିଶାବାସୀଙ୍କ ଅସ୍ମିତା ପ୍ରତି ପଦାଘାତ।